ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ଆଇଏଏସ୍ଙ୍କୁ ଗତ 2 ଫେବୃଆରୀ ଦିନ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଝାରସୁଗୁଡ଼ାଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଝାରସୁଗୁଡ଼ା ଜିଲ୍ଲାର ତ୍ରୁଟିପୂର୍ଣ୍ଣ ବାର୍ଷିକ ଖସଡ଼ା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଆଦିବାସୀମାନଙ୍କ ସଂସ୍କୃତି ଭିନ୍ନ ଭିନ୍ନ ପ୍ରକାରର ଅଛି। ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅତି ନିମ୍ନମାନର। ଆର୍ଥିକ ଦୃଷ୍ଟିରୁ ଦେଖିଲେ ପ୍ରାୟ 99% ପ୍ରତିଦିନ ମଜୁରୀରୁ ପରିବାର ଭରଣ ପୋଷଣ କରନ୍ତି। ଏହାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବିଶେଷ ଦୃଷ୍ଟି ଦେଇ ବାର୍ଷିକ ଖସଡ଼ା ପ୍ରସ୍ତୁତ କରିବା ଆବଶ୍ୟକତା ରହିଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ବାର୍ଷିକ ଖସଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମାର୍ଗଦର୍ଶିକା ଅନୁଯାୟୀ ପ୍ରସ୍ତୁତ କରାହୋଇଥିବା ଭଳି ଜଣାପଡ଼ୁନାହିଁ। ପ୍ରାୟ 4 ଲକ୍ଷ, 5 ଲକ୍ଷ ଓ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଛି। ସେଥିମଧ୍ୟରୁ ସମଲେଇ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କୀର୍ତ୍ତନ ପାର୍ଟି, ଗ୍ରାମ ଶ୍ରୀମନ୍ଦିର, ନାଗବାଚା ମନ୍ଦିର, ବିଭିନ୍ନ କ୍ଲବ ଆଦିର ଉନ୍ନତିକରଣ ପାଇଁ ପରିଷଦର ଟଙ୍କା ଖର୍ଚ୍ଚ ହେବା ପାଇଁ ଆବଣ୍ଟିତ ହୋଇଛି। କିନ୍ତୁ ଏହି ପ୍ରକଳ୍ପଗୁଡ଼ିକ ଆଦିବାସୀମାନଙ୍କର ସଂସ୍କୃତିରେ ଜଡ଼ିତ ଥିବା ଭଳି ହୃଦୟଙ୍ଗମ ହେଉନାହିଁ। ଝାରସୁଗୁଡ଼ା ଜିଲ୍ଲାର 78ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରେ ଦୁଇରୁ ଅଧିକ ପ୍ରକଳ୍ପ ଗ୍ରହଣ କରାଯାଇଛି, ଯାହାକି ଠିକ୍ ନୁହେଁ। ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଗୃହ ନିର୍ମାଣ ପାଇଁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଅଞ୍ଚଳରେ ନ ହୋଇ ପଞ୍ଚାୟତ ସ୍ତରରେ ନିର୍ମାଣ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ହାଟ ମାନଙ୍କରେ ଆଦିବାସୀ ହାଟର ଉନ୍ନତିକରଣ ହୋଇଥିବା ବିଷୟ ଠିକ୍ ଭାବରେ ବୁଝାପଡ଼ୁନାହିଁ। ଏହି ସ୍ଥଳରେ ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କ ବସିବା ପାଇଁ ହେବ କି? ଆଦିବାସୀ ବେଶଭୂଷା ଯୋଗାଇ ଦେବା ପାଇଁ ଯେଉଁ ସଂସ୍ଥା ବା କ୍ଲବଗୁଡ଼ିକୁ ଗ୍ରହଣ କରାଯାଇଛି, ତାହା ପଞ୍ଜୀକୃତ ଅଛି କି ନାହିଁ, ସେଥିରୁ ଜଣାପଡ଼ୁନି। ଏହି ସ୍ମାରକପତ୍ର ପ୍ରଦାନ ଅବସରରେ ସଂଗଠନର ସଭାପତି ମାଧବ ସିଂ ନାୟକ, ପ୍ରମୁଖ ସଚିବ ଅଶୋକ ମାଝୀ, ଉପଦେଷ୍ଟା ପ୍ରଭାକର ଓରାମ, କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ, ଉପସଭାପତି ପ୍ରେମସାଗର ଧୁରୁଆ, ଡମ୍ବରୁଧର ନାୟକ, ତ୍ରିଲୋଚନ ଡନସେନା, ଧର୍ମେନ୍ଦ୍ର କିଷାନ, ଦିଲୀପ ଲୁହା ପ୍ରମୁଖ ଉପସ୍ଥିତ ଥିଲେ।